ଅପରେସନ ସିନ୍ଦୂରର ସଫଳତା ପାଇଁ ଭାରତୀୟ ବୀର ଯବାନଙ୍କ ପରାକ୍ରମ ଓ ସାହସକୁ ସମ୍ମାନ ଜଣାଇ ଉମରକୋଟ ପୌର ପରିଷଦ ଏବଂ ଉମରକୋଟ ପଞ୍ଚାୟତ ସମିତିର ମିଳିତ ଆନୁକୂଲ୍ୟରେ ପରାକ୍ରମ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଉମରକୋଟ ଡଙ୍ଗରିଗୁଡ଼ା କାଳୀ ମନ୍ଦିରଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଗାନ୍ଧିଛକ ହୋଇ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ସରକାରଙ୍କର ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା, ଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସାମାଜିକ ସୁରକ୍ଷା ବିଭାଗ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ମନ୍ତ୍ରୀ ତ୍ରିରଙ୍ଗା ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ପୌର ପରିଷଦ ଉପାଧ୍ୟକ୍ଷ ସୁଧାଂଶୁ ଦାସ, ବିଧାୟକ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ସାଂସଦ ପ୍ରତିନିଧି ରାମ ନାୟକ, ପୌର ପରିଷଦ ଇଓ ଅଶୋକ କୁମାର ଅନୁଗୁଳିଆ, ସମାଜସେବୀ ରଜତ ସାନ୍ତ୍ରା, ମନୋଜ ପାତ୍ର, ବାଦଲ ପଟ୍ଟନାୟକ, ମିଲ୍ଲୁ ପଣ୍ଡା, ମନୋହର ସେନା, ଗୋପୀନାଥ ସାହୁଙ୍କ ସହିତ ଭାଜପାର ଅନେକ କର୍ମୀଙ୍କ ସହିତ ଉମରକୋଟ ପୌର ପରିଷଦ ଓ ଅନେକ କାର୍ଯ୍ୟାଳୟର ବହୁ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ଏଥିସହିତ ସହରର ଅନେକ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ବିଭିନ୍ନ କଲେଜର ଏନ୍ସିସିର ଛାତ୍ରଛାତ୍ରୀଙ୍କ ସହିତ ବହୁ ଦେଶପ୍ରେମୀ ଯୋଗ ଦେଇଥିଲେ। ଶେଷରେ ମାନ୍ୟବର ମନ୍ତ୍ରୀ ଯବାନଙ୍କ ସାହସିକତା ଓ ସଫଳତାର ପରାକ୍ରମ ବିଷୟରେ ଉଦ୍ବୋଧନ ଦେଇଥିଲେ।
22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପେହେଲଗାମ ଠାରେ ଯେଉଁ 26 ଜଣ ନିରୀହ ଜନତାଙ୍କୁ ପାକିସ୍ତାନର ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ଆମର ମା ମାନଙ୍କର ସିନ୍ଦୁର ଛଡ଼େଇ ନେଇଥିଲେ ଏବଂ ତାର ପ୍ରତିବାଦରେ ସିନ୍ଦୁର ଅପରେସନ୍ ମାଧ୍ୟମରେ ଆମର ବୀର ଯବାନମାନେ ସେମାନେ ପାକିସ୍ତାନର ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀଙ୍କର ଆଡ଼ାକୁ ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆତଙ୍କବାଦୀ ନିହତ ହେଇଛନ୍ତି ଏବଂ ନିଶ୍ଚୟ ସେଇ ବୀର ଯବାନ ମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କୁ, ସେଇ ବୀର ଯବାନମାନଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ସାବାସୀ ଦେବା ପାଇଁ, ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଉମରକୋଟବାସୀ ଉମରକୋଟ ଠାରେ ଆଜି ତ୍ରିରଙ୍ଗା ଯାତ୍ରା ବା ପରାକ୍ରମ ଯାତ୍ରା ମାଧ୍ୟମରେ ଆଜି ବିରାଟ ରେଲି ତ୍ରିରଙ୍ଗା ଯାତ୍ରା ବାହାରିଥିଲା ଏବଂ ଏଥିରେ ଅନେକ ଲୋକ ଜାତି ବର୍ଣ୍ଣ ନିର୍ବିଶେଷରେ କି ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇ, ସମସ୍ତେ ଭାରତୀୟତା ହିସାବରେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଭାରତୀୟ ସୈନିକଙ୍କର ଯେଉଁ ପରାକ୍ରମ, ଯେଉଁ ସାହସ, ସେ ତାକୁ ସଲାମ ଜଣାଇଛନ୍ତି। ଆଜି ନିଶ୍ଚୟ ଏ ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେତେବେଳେ ବି ଭାରତ ପ୍ରତି କୌଣସି ପ୍ରକାର ଏମିତି ବିପଦ ହେବ କି ଆତଙ୍କବାଦୀ ମାନେ ଯେଉଁମାନେ ଆକ୍ରମଣ କରିବ, ତାର ଉଚିତ ଜବାବ ଭାରତୀୟ ସୈନ୍ୟମାନେ ଦେବେ, ଭାରତବାସୀ ଦେବେ। ଏ ପ୍ରମାଣ ହେଉଛି ଆଜି ଆମେ ସମସ୍ତେ ଦେଶର ହିତ ସକାଶେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ତେଣୁ ଏଭଳି ଯେଉଁମାନେ ଆଜି ଆମେ ବିଶେଷ କରି ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ଯେଉଁ ବ୍ୟୋମିକା ସିଂ, ଏମାନେ ଯେଉଁମାନେ ତାଙ୍କର ସାହସ ପ୍ରଦର୍ଶନ କରିଛନ୍ତି ଏବଂ ପାକିସ୍ତାନର ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହେଇଛନ୍ତି, ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, ତାଙ୍କୁ ସାବାସୀ ଦେଉଛୁ। ଆଉ ଯେହେତୁ ଏ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଯୋଗଦାନ କରୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଉମରକୋଟରୁ ସନ୍ତୋଷ ଦଳୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.